ବନ୍ଦେ ମାତରମ୍। ସକାଳର ଏଇ ଦିବ୍ୟ ପରିବାର ପାଠଚକ୍ରକୁ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମେ ସଚେତନ ହେବା ପାଇଁ ଏକା ଏକଥା କରୁଛୁ। ସଚେତନ ହେବା, ଆମେ ଯେତିକି ଏଇ ବସି ଯାଉଛୁ, ଶୁଣୁଛୁ ଟିକେ, ଆଉ କେତେ କାମ ଲଗୁଛୁ, ଏଇଟା ବଡ଼ କଥା। ଆଉ ଯେଉଁମାନେ ବି ଏଇ ଶୁଣିବାକୁ ବି ଯୋଗ୍ୟ ହେଉନାହାନ୍ତି ବା ଚାହୁଁନାହାନ୍ତି, ସେଇମାନଙ୍କ ପାଇଁ ଆଉ କିଛି କରିବାର ନାହିଁ ବା ସେମାନଙ୍କୁ କେବେ କେହି ଜୋର କରି ଶିଖେଇ ପାରିବନି। ଯିଏ ଆପେ ଆପେ ଜାଗ୍ରତ ନ ହେବ, ଯିଏ ଆପେ ଆପେ ନ ଚେଇଁବ, ତାକୁ କିଏ ଚେଇଁବ? ସେଥିପାଇଁ ଗୋଟେ କଥାରେ ଅଛି, ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇ ଖୋଇବ କିଏ? ଏମାନେ ସାଧାରଣତଃ ଅଳସୁଆ ପ୍ରକୃତିର। ଯେମିତି ଆମେ ଗୋଟେ ଗପ ପଢୁଥିଲେ ଆଗରୁ, ଅଳସୁଆ ଦୁଃଖ ପାଏ। ଏମାନଙ୍କ ଭାଗ୍ୟରେ ହିଁ ଦୁଃଖ ଲେଖା ଥାଏ। ଏମାନେ ଜାଣିକି କାମଟି କରନ୍ତି ନାହିଁ, ଜାଣିକି ସବୁ କାମରେ ମିଶନ୍ତି ନାହିଁ। ତେଣୁ ଜାଣି ସିଆଣିଆ ଏମାନେ, ଆଉ ଏମାନଙ୍କ ପାଇଁ କିଛି ଉପାୟ ନଥାଏ। ଜାଣି ସିଆଣିଆ ଲୋକ ଗୁଡ଼ାକ ସବୁବେଳେ ମନରେ ବଞ୍ଚୁଥାନ୍ତି। ହୃଦୟ ବିବେକ ବୋଲି ଏମାନଙ୍କର କିଛି କାମ କରେନି। ସବୁବେଳେ ହିଂସା, ଅହଙ୍କାର, ଗର୍ବ ଏଇସବୁରେ ଏମାନଙ୍କର ସମୟ ଯାଏ। ପରଚର୍ଚ୍ଚା, ପରନିନ୍ଦା ଏସବୁ ବୁଝିପାରିବା କେଉଁମାନେ ଏଇଭଳି ଲୋକ। ଏଇଭଳି ଲୋକ ଗୁଡ଼ାକଙ୍କୁ ବା ସେ ସମୟ ଆସିନଥାଏ। ଲୋକମାନେ ସମସ୍ତଙ୍କ ଭିତରେ କମ ବେଶୀ ଅଛି, ଏମାନଙ୍କ ଭିତରେ ସମୟ ଆସିନଥାଏ। ସମୟକୁ ଏମାନେ ଚାହିଁନଥାନ୍ତି, ଉପଯୁକ୍ତ ସମୟରେ ଏମାନେ ଯୋଗ ଦେଇପାରନ୍ତିନି। ଏମିତି ବହୁତ କଥା ସବୁ ଆମ ପୁରାଣ ପୋଥିରେ ଲେଖା ଅଛି। ଠିକ ସମୟରେ ଯେମିତି କୌଣସି କାମ ଯଦି ନ କର, ସେ କାମଟା ଭଣ୍ଡୁର ହେଇଯିବ ଆଉ ସେ ସମୟ ଚାଲିଗଲେ ଆଉ ଆସିବନି। ଧରାଯାଉ 500 ଟଙ୍କିଆ ଚେଞ୍ଜ କରାହେଲା, ଯଦି ଜଣେ ସେତେବେଳେ ଚେଞ୍ଜ କରିପାରିଲାନି, ତାର ଗୋଟେ ସମୟ ଥିବ ଏତିକି ଦିନ ଭିତରେ, ଆଉ ସେ ଆସିବନି। ସେମିତି ଶ୍ରୀରାମ ଆସିଥିଲେ, ଶ୍ରୀରାମଙ୍କ ସମୟରେ ଯଦି ତମେ ସେଇ କଥାଟି କରିପାରିଲନି ବା ତାଙ୍କ ସାଥୀ ହେଇପାରିଲନି, ତାମାନେ ସେ ସମୟ ଚାଲିଗଲା। ଏବେ ଜଣେ ଚାହିଁବ ମୁଁ ହନୁମାନ ହେବି, ହେଇପାରିବନି, କାରଣ ସେ ଶ୍ରୀରାମ ନାହାନ୍ତି ଆଉ। ବା ମାନେ ସେ ଶ୍ରୀରାମ ନାହାନ୍ତି ଅର୍ଥ ମାନେ ସେ ଧର ସେତୁ ବନ୍ଧ ବାନ୍ଧିଥାନ୍ତା, ହୁଏତ ସେ ଭକ୍ତଟି ହେଇପାରିବ, କିନ୍ତୁ ସେତୁ ବନ୍ଧରେ ସାହାଯ୍ୟ କରିପାରିବନି, ସେତୁ ବନ୍ଧ କାମ ସରିଗଲା। ତେଣୁ ଏବେ ସେମିତି ଆମେ ଗୋଟେ ନୂଆ କଥା କରୁଛୁ ଯେ ନିଜକୁ ପ୍ରସ୍ତୁତ କରୁଛୁ। ସକଳ ବାଧା ବିପତ୍ତି, ସକଳ ଅସୁବିଧା ସତ୍ତ୍ୱେ ଆମେ ଲାଗି ପଡ଼ିକି ନିଜର ମନ, ପ୍ରାଣ, ଶରୀର ଏଇସବୁର ପରିବର୍ତ୍ତନ ଚାହୁଁଛୁ। ଏବଂ ଏହି ସମୟ ପ୍ରକୃଷ୍ଟ ସମୟ, ଦିବ୍ୟ ମୁହୂର୍ତ୍ତ ମା କହିଛନ୍ତି, ଦେବ ମୁହୂର୍ତ୍ତ ଶ୍ରୀଅରବିନ୍ଦଙ୍କ ଭାଷା। ତେଣୁ ଦେବ ମୁହୂର୍ତ୍ତରେ ସମସ୍ତେ ଜାଗ୍ରତ ହେଇପାରନ୍ତି ନାହିଁ। ସମସ୍ତେ ଜାଗ୍ରତ ପାଇଁ ବା ଯେଉଁମାନେ ଜାଗ୍ରତ ହେବେ, ସେଇମାନେ ସେଇ ଭବିଷ୍ୟତ ଯୁଗର ପ୍ରତିନିଧି ଭାବରେ ନିଜକୁ ଆମେ ପ୍ରସ୍ତୁତ କରିପାରିବା। ଏଇପାଇଁ ବହୁତ ବହୁତ କଥା ମା ଶ୍ରୀଅରବିନ୍ଦ କହିଛନ୍ତି ବା ବାହାରେ ବି ଏକଥା ବହୁତ ଭିନ୍ନ ଭିନ୍ନ ଭକ୍ତ ଆଉ ମହାପୁରୁଷ ଏମାନେ ସବୁ କହିଛନ୍ତି। ଆମେ ଏସବୁକୁ ଯେହେତୁ ବୁଝୁନୁ, ଆମେ ଅଳସୁଆ ଜୀବନଟେ ବଞ୍ଚୁ, ଆମ ପାଇଁ ଏହାର କିଛି ମୂଲ୍ୟ ରହେ ନା। ସଚେତନ ଧରାଯାଉ ଏବେ ଚାଲିଛି IPL ଖେଳ। IPL ଖେଳର ସେଇ ଖେଳଟାକୁ ଡାଇରେକ୍ଟ ସିଧା ଦେଖିବ ହଠାତ୍ ଯାହା, ତାକୁ ପରେ ଦେଖିବା ଅଲଗା। ସେଇ ସମୟରେ ଯାହା ଦେଖିବ ପରେ ଅଲଗା। ସେଟା ସେଇ ମୁହୂର୍ତ୍ତ ସେଇଭଳି କଥା ସବୁ ରହିବନି, ଇଣ୍ଟରେଷ୍ଟ କମିଯିବ। ହୁଏତ ଆମେ ଦେଖିପାରୁ, କିନ୍ତୁ ହେଇପାରିବନି। ସେଇପାଇଁ ଗୋଟେ କଥାରେ ଅଛି, ହେଳା କଲେ ଭେଳା ବୁଡ଼ିବ। ଯେଉଁମାନେ ହେଳା କରନ୍ତି, ସେମାନେ ସତରେ ହିଁ ଦୁଃଖୀ ହେବା ଦରକାର ବା ଦୁଃଖୀ ହେବେ। ଏଇପାଇଁ ଗୋଟେ ମାନେ ଚାଣକ୍ୟ ଶ୍ଲୋକରେ ସେ ଗୋଟେ କହୁଛନ୍ତି, ହେଳା ସ୍ୟାତ୍ କାର୍ଯ୍ୟନାଶାୟ କୁଳ ନାଶାୟ ନିର୍ଧନଂ ଯାଚଞ୍ଚ ମାନନାଶାୟ କୁଳ ନାଶାୟ କୁଭୋଜନମ। ତା ଅର୍ଥ କହୁଛନ୍ତି ଯେ ହେଳା କଲେ କାର୍ଯ୍ୟ ନାଶ, ଆଉ ଏ ଦୃଢ଼ ବଚନ ଧନହୀନ ହେଲେ ବୃଦ୍ଧି ନାଶ ଯାଏ ପୁଣ। ମାଗିଲା ଲୋକର ମାନ ନ ରହେ ସଂସାରେ, କୁଖାଦ୍ୟ ଖାଇଲେ ବଂଶ ନାଶ ଯାଏ ଖରେ। ସୁନ୍ଦର କଥାଟା କହୁଛନ୍ତି, ଏ ହେଳା ସ୍ୟାତ୍ କାର୍ଯ୍ୟନାଶାୟ କୂଳ ନାଶାୟ ନିର୍ଧନମ। ଅର୍ଥ ହେଳା କଲେ କାର୍ଯ୍ୟଟି ନାଶ ହବ ଏଇଟା କହୁଛନ୍ତି, ଏଇଟା ଦୃଢ଼ ବଚନ, ଟିକେ ଏପଟ ସେପଟ ହବନି। ଧନହୀନ ହେଲେ କ'ଣ ହବ ନା ବୁଦ୍ଧି ନାଶ ହୋଇଯାଏ। ଧନହୀନ ଯେଉଁମାନେ, ସେମାନଙ୍କର ବୁଦ୍ଧି ସବୁବେଳେ ଭ୍ରଷ୍ଟ ଥାଏ। ଆଉ ଯାଚଞ୍ଚ ମାନ ନାଶାୟ କୁଳ ନାଶାୟ କୁଭୋଜନମ। ତାପରେ କହୁଛନ୍ତି, ମାଗିଲା ଲୋକ ସବୁବେଳେ କ'ଣ ହବ ନା ତାର ମାନ ରହେ ନାହିଁ, ତାର ସମ୍ମାନ ରହେନି। ଯିଏ ମାଗେ ଖାଏ, ମାଗି ଖାଏ ଯିଏ, ତାର ସମ୍ମାନ ରହେନି। ଆଉ କୁ ଖାଦ୍ୟ ଖାଇଲେ ମଧ୍ୟ କ'ଣ ହବ ନା ବଂଶ ବି ଚାଲିଯାଏ। କୁ ଖାଦ୍ୟ ଖାଇଲେ ବଂଶ ବି ବୁଡ଼ିଯାଏ। କୁଖାଦ୍ୟ ଖାଉଥିବା ଲୋକ ଜାଣିବା, ସେମାନେ ମାନେ କ'ଣ ହବ ଯେ ସବଂଶ ରୋଗା ହେବେ, ସବଂଶ ମରିବେ, କିଛି ଅସୁବିଧା ନାହିଁ। ସେପାଇଁ ସେଟା କୁହାହେଇଛି। ତେଣୁ ଆମେ ଚିନ୍ତା କରିବା, ଆମେ କାହିଁକି ବା ଅଳସୁଆ ହେବା? ଅଳସୁଆରେ ଆମେ ସବୁ ଜାଣିଛେ, ଅଳସୁଆରେ ଠିକ ଜିନିଷ ଆସୁଥିବା କଥା ଗୁଡ଼ିକ ହାତ ପାହାନ୍ତାରୁ ଚାଲିଯାଏ, ହେଲା। ତେଣୁ ଯେଉଁମାନେ ନିହାତି ସ୍ୱାର୍ଥପର ଲୋକ, ଅଜ୍ଞାନ, ମୂର୍ଖ, ସେଇମାନେ ଏ କଥା ସବୁ କରିଥାନ୍ତି ବା ଅନ୍ୟ ଭାଷାରେ କହିବା ମୂର୍ଚ୍ଛିତ ଲୋକ ଏମାନେ। ଏମାନେ ନିଜ ଜୀବନ ପ୍ରତି ଗୁରୁତ୍ୱ ଦିଅନ୍ତି ନାହିଁ, ସବୁବେଳେ ଦୁଦୁ ପାଞ୍ଚ ହଉଥିବେ। ଆଉ ମାନେ ହାତ ଦେଇକି କହନ୍ତି ଯେଉଁ ହାତ ପତେଇକି ବୁଢ଼ୀ ଆଣିକି, ମନେ ଦେଇକି ଏଣି ତେଣିକି ହାତ ପତେଇଥିବେ ବୁଢ଼ୀ ଆଣିକି, ଏମାନେ ଏଇ ପ୍ରକାର ହେଲା। ଏମାନେ ନିଜର ପ୍ରକୃତି ଉପରେ ନିୟନ୍ତ୍ରଣ ଆଣନ୍ତିନି, ବୁଝନ୍ତିନି। ଆଉ ଏମାନଙ୍କ ଭିତରେ ବହୁତ, ମା କହୁଛନ୍ତି, ଗୋଟେ ଦିଗରୁ ବହୁତ ଆଟାଚମେଣ୍ଟ ଥାଏ ଏମାନଙ୍କର, ହେଲା। କୌଣସି ନିମ୍ନ ସତ୍ତା ସହିତ ଏମାନେ ଜଡ଼ିତ ହେଇକି ଥାଆନ୍ତି। ଏଇ ଯୋଉ ଆଳସ୍ୟଟା, ଏଇଟା ଛୋଟିଆ କଥା ନୁହେଁ। ନିମ୍ନ ପ୍ରକୃତି ଗୋଟେ, ପ୍ରବୃତ୍ତି ଗୋଟେ, ତା ସହିତ ଏମାନେ ଜଡ଼ିତ ଥାଆନ୍ତି। ଥରେ ଶ୍ରୀଅରବିନ୍ଦ ଏମିତି କହୁଛନ୍ତି ଯେ ତାଙ୍କର ବି ମାଂସ ପ୍ରତି ଭାରି ଦୁର୍ବଳତା ଥିଲା, ଆଟାଚମେଣ୍ଟ ଥିଲା, କିନ୍ତୁ ସିଏ ତାକୁ ନିଜେ ଚାହିଁକି ତାକୁ ଦୂର କରିଦେଲେ। ଆମେ ଚାହିଁବା କୌଣସି କଥାଟାକୁ, ଆମେ ଯେଟା ଅଛି ଆଟାଚମେଣ୍ଟ, ଚାହିଁଲେ ତାକୁ ଦୂର କରିପାରିବା। ସାଧନାଟା ସହଜ ମାର୍ଗ ନୁହେଁ। ଏଟା ସହଜ କଥା ଆମେ କଥା ହଉନୁ, ଭାରି ଗୋଟେ ଟାଣ କଥା କଥା ହଉଛୁ ଯେ ଆମେ କେତେ ସେ ଦୁର୍ବଳତାକୁ ନିଜ ଭିତରୁ ଆମେ ହଟେଇ ପାରିବା। ଏମିତି ଅନେକ ମାନେ ଅଳସୁଆମି ପାଇଁ ସମସ୍ୟା ଅତୀତରେ ହେଇଥିଲା, ଏବେ ବି ହେଉଛି, ଆଗକୁ ବି ହବ। ତେଣୁ ଆମକୁ ଏଇଥିପାଇଁ ବହୁତ ସଚେତନ ହେବାକୁ ପଡ଼ିବ। ଆମେ ଗୋଟେ ଆଗରୁ ପଢୁଥିଲେ ଗୋଟେ ମାନେ ଗଳ୍ପଟେ, ଅଳସୁଆ ଦୁଃଖ ପାଏ। କେମିତି ଗୋଟେ ଝିଣ୍ଟିକାଟେ ଯେ ଖରାରେ ବହୁତ ଡିଆଁ ଡିଇଁ କରି ଖେଳୁଥାଏ। ଥରେ ତାକୁ ଦଳେ ପିମ୍ପୁଡ଼ି ଯାଉଥାନ୍ତି। ସେ ପିମ୍ପୁଡ଼ିକି ସେ ଡାକିଲା, "କିରେ, କୁଆଡ଼େ ଯାଉଛ? ଆସ, ବହୁ ବଢ଼ିଆ କଅଁଳିଆ ଖରା ହେଇଛି, ଆମେ ଏଠି ସବୁ ଡିଆଁ ଡିଇଁ କରି ଖେଳିବା, ସାଙ୍ଗ ହେଇକି ମଜା କରିବା।" ସେଇଠୁ ସିଏ କହିଲେ, "ନା ନା, ଏବେ ସିନା ଖରା ହେଇଛି, ଆଉ କିଛି ଦିନ ପରେ ବର୍ଷା ଋତୁ ଆସିଯିବ, ଆଉ ଖାଦ୍ୟ ସିନା ଆଜୁ ସଂଗ୍ରହ କରି ରଖିଥିଲେ ଯେତେବେଳେ ଖାଇବା, ଆଉ ତେଣୁ ଖେଳିବାଟା ଆମ ପାଇଁ ସମ୍ଭବ ନୁହେଁ ଏବେ।" ସେଇଠୁ ଇଏ କହିଲା, "ଆରେ ବୋକା ଲୋକ ତମେ ଗୁଡ଼ାକ, ତମେ ଯେତେବେଳେ ସୁନ୍ଦର ପରିବେଶ ହେଇଛି ଟିକେ ଖେଳନ୍ତ, ଡିଅନ୍ତ, ଆଉ ଜୀବନଟାକୁ ଖାଲି ଖାଦ୍ୟ ସଂଗ୍ରହ ପାଇଁ ଲାଗିଛ, ଆଉ କିଛି କାମ ନାହିଁ।" ଯାହା ହଉ, ସେଦିନ ସେ ଚାଲିଗଲା। କିଛି ଦିନ ଅନ୍ତେ ବର୍ଷା ଋତୁ ଆଇଛି। ବର୍ଷା ଋତୁରେ ସମଗ୍ର ଅଞ୍ଚଳ ଜଳମୟ ହେଇଗଲା, ଆଉ ଖାଇବାକୁ ଝିଣ୍ଟିକା କିଛି ପାଉନି, ଭୋକରେ ଆଉଟ ପାଉଟ ହଉଛି। ଆଉ ସେଇଠୁ ଭାବୁଛି ଯେ କ'ଣ କରିବ, ପିଲା ଗୁଡ଼ାକୁ କେମିତି ପୋଷିବ, ଅନ୍ୟମାନଙ୍କୁ ନିଜେ କ'ଣ କେମିତି ବଞ୍ଚିବ। ତାର ମନେ ପଡ଼ିଛି ସେଇଠୁ ସେ ପିମ୍ପୁଡ଼ିମାନଙ୍କ କଥା ଏବଂ ଚିନ୍ତା କରିଛି, ନା ଯାଉଛି ପିମ୍ପୁଡ଼ିମାନଙ୍କ ପାଖରୁ କିଛି ଖାଦ୍ୟ ଆଣିବି। ତାପରେ ଯାଇକି ଯେତେବେଳେ ପିମ୍ପୁଡ଼ିମାନଙ୍କ ପାଖରେ ପହଞ୍ଚିଛି, ପିମ୍ପୁଡ଼ିମାନେ ତାକୁ ଅବଶ୍ୟ ଖାଦ୍ୟ ଦେଇଛନ୍ତି। ତାପରେ କହିଛନ୍ତି, "ଦେଖ, ଅଳସୁଆ କିପରି ଦୁଃଖ ପାଉଛି ବା ଆଉ ତମେ ଯଦି ସେତେବେଳେ ଖାଦ୍ୟ ସଂଗ୍ରହ କରିଥାନ୍ତ, ତମେ ବା କାହିଁକି ଆଜି ଭୋକ ଉପାସରେ ଥାନ୍ତ?" ତେଣୁ ବେଳେବେଳେ ଏଭଳି ସୁଯୋଗ ଆସେ, ଆମେ ତାକୁ ହାତ ଛଡ଼ା କରୁ। ସମୟ ଆସେ, ଆମେ ହାତ ଛଡ଼ା କରୁ। ଯେତେବେଳେ ମାନେ ଗଢ଼ି ହେବାର ସମୟ, ଆମେ ଭୁଲ ଭାବରେ ତାକୁ ସେ କଥାଟିକି ଗ୍ରହଣ କରୁ, ମନରେ ନଉନୁ ସେ କଥାଟି ଠିକ ବୋଲି। ସେମିତି ମଧ୍ୟ ଆଉ ଗୋଟେ ମୂଷା ଥିଲା, ସେ ସେମିତି କରୁଥିଲା। ସେ ଦୁଦୁ ପାଞ୍ଚ ହବ, ସବୁ କଥାରେ ଦୁଦୁ ପାଞ୍ଚ, ଆଳସ୍ୟ ହେଇକି ସବୁବେଳେ ଶୋଇଥିବ। ଗୋଟେ ଅମାର ଘର ଥିଲା, ଅମାର ଘରେ ସବୁବେଳେ ସେ ଶୋଇକି ରହୁଥିବ। କାମ କରିବାକୁ ତାର ଇଚ୍ଛା ନାହିଁ ବା କୁଆଡ଼େ ବୁଲି ଚାଲି ଯିବାକୁ ଇଚ୍ଛା ନାହିଁ, ଆଉ ଖାଇବ, ଶୋଇବ। ଅମାରରେ ତ ଧାନ ପର୍ଯ୍ୟାପ୍ତ ଅଛି ଗୋଟେ ଧନୀ ଲୋକର, ଆଉ ସେଇଠି ସେ ଖାଏ, ଶୁଏ। ଅନ୍ୟ ମୂଷାମାନେ ବି ଥାଆନ୍ତି, ସେମାନେ ଆକ୍ଟିଭ ଥାଆନ୍ତି, ଏଣେ ତେଣେ ବୁଲନ୍ତି, କାମ କରନ୍ତି, ଯେ ଯେ ଧନ୍ଦାରେ ଯାଆନ୍ତି ବା କେଣେ ଅନ୍ୟ କ'ଣ ମିଳୁଛି ଆଉ ତ ଆଉ ସବୁ ଦେଖନ୍ତି। ସେଇଠୁ ଏ ଅଳସୁଆଟାକୁ ତା କକା ସବୁବେଳେ କହେ ଯେ ତୁ କାହିଁକି ସବୁବେଳେ ଶୋଇ ରହିଛୁ, ଆଉ ଟିକେ ବୁଲାଚଲା କର, ଦେହ ପା ସୁସ୍ଥ ରହୁ, ଆଉ ଖାଦ୍ୟ ବି ଖା, ଆଉ ଚାରିଆଡ଼େ ଟିକେ ଦେଖ, ଜାଣ ଦୁନିଆକୁ। ସେ କିଛି କହେନି, ସବୁବେଳେ ସେମିତି ପଡ଼ି ରହେ। ଥରେ ହଠାତ୍ ବର୍ଷା, ଏଇ ଯେମିତି ବାତ୍ୟା ହେଉଛି, ବାତ୍ୟା ଆସିବ ବୋଲି ସମ୍ଭାବନା ହେଲା। ସେଇଠୁ ସମସ୍ତେ କଥା ହେଲେ ଯେ ଏଇଟା ତ ବହୁତ ପୁରୁଣା ଅମାର, ଏଟାକୁ ଛାଡ଼ିକି ପଳେଇବା, ତେଣୁ ଚାଲ କ'ଣ ଗୋଟେ ବୁଦ୍ଧି କରିବା। ସେଇଠୁ କଥା ହେଲେ ଯେ ନା, ଦୂରରେ ଗୋଟେ ଭଲ ଅମାର ଆମେ ଦେଖିଛୁ, ଆଉ ସେଇଠିକି ପଳେଇବା। ଠିକ ଅଛି, ସବୁ ରେଡି ହେଲେ ଯିବା। ତାକୁ ଯେତେ ଡାକିଲେ ସେ ଆସିବ କି ଆସିବନି, ଆସିବ କି ଆସିବନି ଭାବୁଛି। ଶେଷରେ ସମସ୍ତେ ଲାଇନରେ ଠିଆ ହେଲେ ଆଉ ଚାଲିଲେ। ସମସ୍ତଙ୍କୁ ଡାକା, ସମସ୍ତେ ଡାକୁଛନ୍ତି ଆ ପଳେଇବା, ସେ ଆଉ ଆସିଲାନି। ଖାଲି ଗାତରୁ ଟିକେ ମୁହଁ କାଢିକି ଅନେଇଥାଏ। ସମସ୍ତେ ପଳେଇ ଆସିଲେ, ସେମିତି ଅନେଇଥାଏ। ତା ସେଇଦିନ ରାତିରେ ବହୁତ ଝଡ଼ ପବନ ହେଲା ଆଉ ରାତିରେ ସେ ଅମାରଟି ଭାଙ୍ଗିଗଲା। ସକାଳେ ମାଲିକ କହିଲେ, ରେ, ସେ ତ ଭାଙ୍ଗିଗଲା, ଚାଲ ଦେଖିବା କ'ଣ ସେଠିକା ପରିବେଶ ପରିସ୍ଥିତି। ଆସିକି ଚାକର ସହିତ ଦେଖୁଛନ୍ତି ଯେ ସିଏ କହିଲେ, ଆରେ, ଏଠି ତ ଏତେ ମୂଷା ଥିଲେ, କୌଣସି ମୂଷା କାହିଁ ଦେଖାଉନାହାନ୍ତି? କିନ୍ତୁ ସେ ଯେତେବେଳେ ସବୁ ଜିନିଷପତ୍ର ହଟେଇଲେ ବା କାଢିକି ଦେଖିଲେ, ଗୋଟେ ମୂଷାଟେ ଅଛି, ଗୋଟେ ମୂଷା ମାତ୍ର ଅଛି, ଯିଏ ଗାତରେ ଅଧେ ଅଛି ଆଉ ବାହାରକୁ ଅଧେ ଅଛି। ସେଇଠୁ ସେ ମାଲିକ କହିଲେ, ଦେଖ, ଏଇ ଗୋଟେ ମୂଷା ମାତ୍ର। ଅର୍ଥାତ୍ ଏଇ ସେଇ ମୂଷାଟା ଯେଟା ଅଳସୁଆ ହେଇକି ଥିଲା, ତା ନାଁ ଫେଟି, ଫେଟି ଥିଲା ତା ନାଁ। ଆଉ ଫେଟି ହିଁ ଅଧେ ଗାତ ଭିତରେ ଅଧେ ବାହାରେ। ଅର୍ଥାତ୍ ଦୁଦୁ ପାଞ୍ଚ ନୀତିଟି ସବୁବେଳେ ଆମକୁ ଏମିତି କରେ, କରିବା କରିବାନି, ଯିବା ଯିବାନି, ହବା ହବାନି। ଆରେ, ଆମକୁ ଦୃଢ ଭାବରେ ଏ କଥା ମାନିବାକୁ ପଡିବ, ନଚେତ ହେଇପାରିବନି। ଆଉ ଯେଉଁମାନେ ସତରେ ଏ କଥା ମାନିବେ, କରିବେ, ସେଇମାନେ ହିଁ ଆଗକୁ ଯାଇପାରିବେ। ଆମେ ସବୁବେଳେ ଭାବୁ ଯେ ଆମେ ଯେକୌଣସି ସାଧାରଣ ଜିନିଷଟେ କେତେ କମ ସମୟରେ ଆମେ ପାଇଯାଉଛୁ, ବା ତା ପାଇଁ ବି ବେଳେବେଳେ ବହୁତ ପରିଶ୍ରମ କରିବାକୁ ପଡୁଛି। ଛୋଟ ଛୋଟ ସାଧାରଣ ଜିନିଷ ପାଇଁ ବି ବହୁତ ପରିଶ୍ରମ କରିବାକୁ ବେଳେବେଳେ ପଡେ। ଆମେ କିଛି ପରିଶ୍ରମ ନ କରିକି ଭାବୁଛୁ ଭଗବାନ ସବୁ ଦେଇଦେବେ। ଆମର ଏମାନେ ସବୁ କଥା ହୁଅନ୍ତି, ମୁଁ ଦେଖିଛି ଯେ ମା ମା ଖାଲି ନାମ ଜପ କର, ହେଇଯିବ, ମା ତମ ସବୁ ଦେଇ ଦଉଛନ୍ତି, ଆଉ ଚାକିରି, ପଇସା ପତ୍ର ଅମୁକ। ମା ସେଇଟା କହିଛନ୍ତି, ମୁଁ କେବେ ବି ଏଗୁଡ଼ା ଦିଏନି। ମା ସେ ଦିଅନ୍ତିନି। ସେ ହଁ ଏମିତି ଚକୋଲେଟ ଭଳି କେତେବେଳେ କ'ଣ ଟିକେ ସହଯୋଗ ଦେବେ, କିନ୍ତୁ ଯୋଉ ପୂର୍ଣ୍ଣତା ପ୍ରାପ୍ତି ପାଇଁ ପ୍ରକୃତି ଉପରେ ପରିବର୍ତ୍ତନ, ପ୍ରକୃତିକି ନିୟନ୍ତ୍ରଣ, ପ୍ରକୃତି ଉପରେ ମାନେ ପ୍ରଭୁତ୍ୱ ସ୍ଥାପନ କରିବା, ନିଜ ଇଚ୍ଛାରେ ପ୍ରକୃତିକି ଚଳେଇବା ଏତେ ସହଜରେ ହୁଏନି, ହବନି ବି। ଆମେ ଭାବୁ କିନ୍ତୁ ହେଇଯାଉଛି, ଏଇଟା ଭୁଲ କଥା। ତେଣୁ ସେ କହୁଛନ୍ତି ଯେ ଏଇ ଯୋଉ ଯୋଗ ମା ବହିରେ ଶ୍ରୀ ଲେଖୁଛନ୍ତି, ବହୁତ ଦୃଢ଼ ଆଉ ମହାନ ଏଇ ଯୋଗ। କାରଣ ଗୋଟେ ଯେମିତି ମାଙ୍କଡ଼ କେତେ ପ୍ରକାରର ପରିବର୍ତ୍ତନ ପରେ ଆସିଛି ମଣିଷ ହେଇକି, ସେରକମ ଏଇ ମଣିଷଟା ଗୋଟେ ଦେବତା ମଣିଷ ହବ ଏତେ ସହଜ ନୁହଁ। ତାକୁ ଅବରୋଧ କରୁଛି ତାର ପ୍ରକୃତି, ତାର ଇନ୍ଦ୍ରିୟ ସକଳ। ତେଣୁ ଇନ୍ଦ୍ରିୟ ସକଳ ଉପରେ ଯିଏ ରଜା ହବନି, ଇନ୍ଦ୍ରିୟ ମାନଙ୍କୁ ମାନେ ଦମନ କରିବା ନୁହେଁ। ଆଜିକାଲି ଯୋଉ ପୂଜା ପାଠ ହଉଛି, ତମେ ଯୋଉ ସବୁ କାଲି ଦୁର୍ଗା ପୂଜା କରି ଚାଲି ଆଇଲ, ଏସବୁ କଣ ନା କିଏ ପୂଜା କରିଛି କିଏ କରିନି ଅଲଗା କଥା। ଯଦି କରୁଛ, ତମେ ଦେବାଦେବୀ ମାନଙ୍କ ଅଧୀନରେ ନିଜକୁ କଣ କରୁଛ ଯେ ବର ପାଇବା ପାଇଁ ବା କଥା ଦେଇଛି ଆଉ ପୁଅ ଝିଅର ଉନ୍ନତି ପାଇଁ ଇତ୍ୟାଦି କହିକି ଯୋଉ ସମର୍ପିତ ହଉଛ, ସେଟା ସମର୍ପଣ ପ୍ରକୃତରେ ନୁହେଁ। ସେଟା ଇନ୍ଦ୍ରିୟ ମାନଙ୍କୁ କେବଳ ଲାଳସାରେ ଆମେ ଲାଳାୟିତ କରି ରଖିଛେ। ମନ ଚାହୁଁଛି ସବୁବେଳେ ତୁ ଦେ ମା, ମୁଁ କିଛି ପରିଶ୍ରମ କରିବିନି, ମତେ ଧନ ସମ୍ପତ୍ତି ଢାଳି ଦେ, ଚାକିରି ଢାଳି ଦେ, ପୁଅ ଝିଅ ଢାଳି ଦେ, ସବୁ ଦେଇଦେ ମତେ। ମାଗୁଛୁ ଆମେ ତା ପାଖରେ। କେବେ ନିଜେ ଆମେ ସେୟା ହେଇପାରିବୁ, ଆମ ଭିତରେ ସାମର୍ଥ୍ୟ ଅଛି ଯେ ଆମ ନିଜର ଆତ୍ମ ଶକ୍ତିକି ବଢେଇ ପାରିବା, ସାମର୍ଥ୍ୟ ବଢେଇ ପାରିବା, ଏ ମନୋଭାବ ଆମର ଆସିନି। ସେଇ କଥାଟା ମା କହୁଛନ୍ତି ସବୁବେଳେ ଯେ ତମେ ନିଜ ପ୍ରକୃତି ଉପରେ ନିୟନ୍ତ୍ରଣ ଆଣିବ, ଏଇ ଯୋଉ ଇନ୍ଦ୍ରିୟ ମାନଙ୍କ ଉପରେ ନିୟନ୍ତ୍ରଣ ଆଣିବ, ତେବେ ତମେ ଯାଇକି ତମର ପ୍ରଭୁ ହେଇପାରିବ। ଆଉ ସେଇମାନେ ହିଁ ଦିବ୍ୟ ମାନବ ହେବେ ଭବିଷ୍ୟତରେ। ଯେମାନଙ୍କୁ କୁହାହଉଛି ଖାଦ୍ୟ ଗ୍ରହଣ କରିବେନି ବା ଏମାନଙ୍କ ନିଦ୍ରା ବି ରହିବନି ବା ଏମିତି ଯେ ଆମେ କହୁଛେ ପାକସ୍ଥଳୀ ରହିବନି, ଦାନ୍ତ ରହିବନି, ଏଇଟା ସହଜ କଥା ନୁହଁ। ବା ଏଇ ଯୋଉ ଆମର ସବୁ ନାଡ଼ ଗୁଡ଼ ସବୁ ଇତ୍ୟାଦି, ଇଏ ବି ରହିବନି, କୌଣସି ଯେଉଁ ଟିସୁ ଫିସୁ ଇତ୍ୟାଦି କଥା ମନା କରିଛନ୍ତି ସବୁ। କିନ୍ତୁ ସେ ପାଇଁ ପ୍ରସ୍ତୁତ ପର୍ବରେ ଆମେ ଲାଗିଛେ। ଜଣକୁ ସେ ପାଇଁ ମନୋଭାବ ନେବାକୁ ପଡ଼ିବ, ସଠିକ ମନୋଭାବ। ଆଉ ବିନା ପରିଶ୍ରମରେ ଏ କଥା ହେଇପାରିବ, ଏହା ସମ୍ଭବ କେବେ ବି ନୁହେଁ। ସେଇଥିପାଇଁ କୁହାହେଉଛି କାମଟା ଭାରି ଦୁରୂହ, ମାନେ କଷ୍ଟକର ଆଉ ମହାନ, ବହୁତ ଉଚ୍ଚତର କାର୍ଯ୍ୟଟେ, ମହାନ କାର୍ଯ୍ୟଟେ। ଆମକୁ ସେଥିରେ ଲାଗି ରହିବାକୁ ପଡ଼ିବ। ନଚେତ ଭଗବାନ ନିଜେ ଶ୍ରୀରାମ ମଧ୍ୟ ଯେତେବେଳେ ମଣିଷ ଅବତାର ହେଇକି ଆଉଛନ୍ତି, ସେ କେତେ କଷ୍ଟ କରିନାହାନ୍ତି? ସୀତାଙ୍କୁ ଖୋଜୁଛନ୍ତି କାନ୍ଦି କାନ୍ଦିକି। କିଏ କହୁଛି ଇଏ କ'ଣ ସତରେ ଶ୍ରୀରାମ? ସେ କାନ୍ଦୁଛନ୍ତି ସାଧାରଣ ମଣିଷ ଭଳି ସ୍ତ୍ରୀ ପାଇଁ। ସେ କହିଲେ ହଁ ଇଏ, ଶିବ କହୁଛନ୍ତି ମାନେ ପାର୍ବତୀଙ୍କୁ, ହଁ ଇଏ ସେଇ ଶ୍ରୀରାମ। କିନ୍ତୁ ତାଙ୍କର ବିଶ୍ୱାସ ହେଉନି, କାରଣ ଯିଏ ଏତେ ବଡ଼ ମହାନ ପୁରୁଷ ଆଉ ମହାନ ଆତ୍ମା, ନିଜେ ସ୍ୱୟଂ ଭଗବାନ, ସିଏ କ'ଣ ସ୍ତ୍ରୀ ପାଇଁ କାନ୍ଦିବେ? ସେଇଠୁ ସେ କହୁଛନ୍ତି ହଁ, ସେମାନେ ମାନବ ଲୀଳା ଯିଏ କରିବ, ମାନବର ଯୋଉ ଇନ୍ଦ୍ରିୟ ଜନିତ ସବୁ କାର୍ଯ୍ୟ ସେଇଟାକୁ ସିଏ କରିକି ତା ଉର୍ଦ୍ଧ୍ୱକୁ ଉଠିବ। ଏମିତି ନୁହେଁ ଆମେ ମାନେ ଭଗବାନ ହେଇକି ପୁରା ଜନ୍ମ ହେଇଛେ ଆଉ କିଛି ହବନି, ସେମିତି ନୁହେଁ। କାରଣ ସେ କହୁଛନ୍ତି ମୁଁ ନିଜେ ତମରି ଭଳି ଅବସ୍ଥାରେ ଆସିବି, ତମରି ଭଳି ହେଇକି ତମକୁ ସେ ଉପରକୁ ନେବି। ଥରେ ମାଙ୍କୁ ଜଣେ କହିଲା, ମା ଆପଣ କ'ଣ ସେଇ ଭଗବାନ, ଆପଣ ଭଗବାନ? ବା ଶ୍ରୀଅରବିନ୍ଦଙ୍କୁ ବି ପଚରା ହେଇଛି, ଯେତେବେଳେ ଶ୍ରୀଅରବିନ୍ଦ ମାଙ୍କ ବିଷୟରେ ସବୁ ଲେଖିଛନ୍ତି, ଇଭିନ୍ ମା ବହିର ଷଷ୍ଠ ଅଧ୍ୟାୟ ଲେଖିଲା ବେଳେ ବି ଯେତେବେଳେ ମାଙ୍କର ଏଇ ଯୋଉ ଚାରି ରୂପ ଲେଖା ହେଇଛି, ମହାକାଳୀ, ମାହେଶ୍ୱରୀ ଆଉ ମହାଲକ୍ଷ୍ମୀ ଆଉ ମହାସରସ୍ୱତୀ ରୂପ, ସେତେବେଳେ ପଢିକି ଭକ୍ତ କହୁଛନ୍ତି ଇଏ କ'ଣ ସେଇ ମା, ସେଇ ଯୋଉ ବିଶ୍ୱଜନନୀ କଥା ଲେଖିଛନ୍ତି ନା? ହଁ। ସେଠୁ ଆଶ୍ଚର୍ଯ୍ୟ ହେଇଛନ୍ତି, ଇଏ ମାନବ ରୂପୀ ସେଇ ମା କେମିତି ସମ୍ଭବ? ସେଠୁ ମା କହୁଛନ୍ତି ତା ଉତ୍ତରରେ ଜଣକୁ ଯେ ଯଦି ଦେଖ ମୁଁ ତମରି ଭଳି ରୂପ ନେଇକି ତମ ପାଖକୁ ଆସିନଥାନ୍ତି, ତମ ସାଙ୍ଗରେ ବସିନଥାନ୍ତି, ଟେନିସ୍ ଖେଳି ନଥାନ୍ତି କିମ୍ବା ଅନ୍ୟାନ୍ୟ କାର୍ଯ୍ୟ କରିନଥାନ୍ତି, ତମେ କ'ଣ କେବେ ମୋ ଭଳି ବା ତମେ କ'ଣ ସେଇଭଳି ହେବାକୁ ଚେଷ୍ଟା କରିଥାନ୍ତ? ତାମାନେ ସ୍ୱୟଂ ଯେମିତି ଶିକ୍ଷକଟେ ପିଲାକୁ ଯେତେବେଳେ ପାଠ ପଢ଼ାଏ, ସେ ତା ସାଙ୍ଗରେ ଖେଳିବ, ନାଚିବ, ଗାଇବ, ବୁଲିବ। ସେଇ ପାଇଁ ତ ଆଜିକାଲି ଶିକ୍ଷାଟା ସହଜ ହେଇଯାଉଛି। ପିଲା ଭଳି ଶିକ୍ଷକ ହେବାକୁ ପଡୁଛି, କାରଣ ସେଇ ସ୍ତରକୁ ଆସିବାକୁ ପଡ଼ିବ। ଆମେ ଯେମିତି ଆଜାକୁ ଏଇନା ଯୋଉ ମାନେ ଗେଲ କରୁଛେ, ଆମେ କେମିତି ଗେଲ କରୁଛେ, ତା ସାଙ୍ଗରେ କଥା ହଉଛେ, ସେ ଯେମିତି ବୁଝିବ, ଯେମିତି ଇଏ ହବ, ଆଉ ଯେମିତି ଆମକୁ ଭଲ ମାନେ ଆମ କଥାଟି ସେ କରିପାରିବ, ସେଭଳି ଆମେ ତାକୁ ସବୁ ଅଭିନୟ ଦେଖାଉଛୁ, କଥା କହୁଛୁ ଆଉ ତା ସହିତ ମିଶୁଛୁ। ତେଣୁ ସେ ସେମିତି ହେବାକୁ ଚେଷ୍ଟା କରିବ ଧୀରେ ଧୀରେ, ତାପରେ ସିନା ସେ ବଡ଼ ହେଇଯିବ ଧୀରେ ଧୀରେ। ସେଇପାଇଁ ଭଗବାନ ସବୁବେଳେ ଗୀତାରେ କହିଛନ୍ତି ଯେ ମୁଁ କେମିତି ମାଛ ଭିତରେ ତିମି, ଆମେ କଥା ହଉଥିଲେ ଥରେ, ବା ଯେତେ ପାହାଡ଼ ଭିତରେ ସେ ହିମାଳୟ, ବା ଏମିତି ସବୁ କଥା କହିଛନ୍ତି ସେ ଯେ, ବା ଗ୍ରହ ଭିତରେ ସୂର୍ଯ୍ୟ କହିଛନ୍ତି। ନିଜକୁ ନିଜେ ସେଇ ଏକ ଲିଡିଂ ରୁଲ ନେଇକି ଆସନ୍ତି ଆଉ ଅନ୍ୟମାନଙ୍କୁ ସେଇ ଦିଗରେ ନିଅନ୍ତି। ନଚେତ ଆମର ଯୋଉ ଅଳସୁଆପଣ, ଆମର ଯୋଉ ଅଜ୍ଞାନପଣ, ଆମେ ଯୋଉ ନ କରିବାର ଯୋଉ କଥା, ଏ କେବେ ବି କରିପାରନ୍ତୁନି ଆମେ। ଏଇଟା ସବୁଠାରୁ ବଡ଼ କଥା। ଆଉ ସେମିତି ବି ଅନେକ କଥା ଅଛି ଯେଉଠିକି କ'ଣ ନା ଭଗବାନଙ୍କୁ ପାଇବାକୁ ହେଲେ ଆମକୁ ବହୁତ ଆଗ୍ରହରେ ଏ କାମ କରିବାକୁ ପଡ଼ିବ। ଆଉ ଯେଉଁମାନେ ଆଗ୍ରହୀ ନୁହେଁ, ସେମାନେ ଏ କାମ କରିପାରିବେନି। ତାଙ୍କ ଭିତରୁ ଗୋଟେ ସ୍ୱତନ୍ତ୍ର ଆଗ୍ରହ ରହିବା ଦରକାର। ଆଗ୍ରହ ରହିଲେ ଏତେ ବଡ଼ କାମ ମଧ୍ୟ ସହଜ ହେଇଯିବ। ବହୁତ ବଡ଼ କାମଟେ କିନ୍ତୁ ସହଜ ଲାଗିବ। ଏମିତି ଗୋଟେ କଥା କହିପାରିବା, ଗୋଟେ ଗପଟେ, ମହା ଆକବରଙ୍କ ସମୟର କଥା। ଆକବରଙ୍କ ସମୟରେ ଗୋଟେ ଥରେ କ'ଣ ଘଟିଲା ନା, ଆକବର କୌଣସି ଏକ ଜାଗାକୁ ବହୁତ ଦୂର ଯାତ୍ରା କରିବାକୁ ପଡ଼ିଲା। ଆଉ ଯିବା ବାଟରେ ସେ ଦେଖିଲେ ଯେ ବହୁତ ବାଟ, ଆଉ କ'ଣ କରିବେ? କିଛି ବାଟ ଗଲା ପରେ ସେ ସମସ୍ତଙ୍କୁ ପଚାରିଲେ, କ'ଣ କେମିତି ଯାଇ ହବ, ଏତେ ରାସ୍ତା, ରାସ୍ତାରେ କେମିତି କ'ଣ ହେଇପାରିବ? ସେଇଠୁ ଆକବରଙ୍କୁ ତାଙ୍କ ପାରିଷଦ ବର୍ଗ କହିଲେ, ଦେଖନ୍ତୁ, ଆପଣଙ୍କୁ ତ ଆଗରୁ ଆମେ କହିଥିଲେ ବାଟରେ ନଦୀ ପଡ଼ିବ, ତେଣୁ ବୁଲାଣିଆ ରାସ୍ତା ହବ, ଆଉ ଆପଣ ସେଇଠି ବ୍ରିଜ କରିଦିଅନ୍ତୁ, ପୋଲ କରନ୍ତୁ। ଆପଣ କଲେନି, ଏବେ ଆପଣ ପଚାରୁଛନ୍ତି କ'ଣ କରିହେବ? କିଛି କରିହେବନି। ତେଣୁ ସେଇ ବୁଲାଣିଆ ରାସ୍ତାରେ ହିଁ ଯିବାକୁ ପଡ଼ିବ। ସେଇଠୁ ଆକବର ସବୁ ପଚାରିଲା ପରେ ସମସ୍ତଙ୍କୁ, ତାଙ୍କର ଗୋଟେ ଖୁଇ ଅଛି, ସବୁ କଥା ବୀରବଲକୁ ପଚାରିବେ। ବୀରବଲ ତାଙ୍କୁ ବହୁତ ସମୟରେ ସବୁ ବିପଦରୁ ଉଦ୍ଧାର କରନ୍ତି, କାରଣ ତାଙ୍କର ଉପସ୍ଥିତ ବୁଦ୍ଧି ଆଉ ତାଙ୍କର ଜ୍ଞାନ, ଏଇ କଥା ତାଙ୍କୁ ସୁଯୋଗ ତାଙ୍କୁ ମହାନ କରେ ବା ତାଙ୍କୁ ସାହସ ଦିଏ ବା ସାହାଯ୍ୟ ଦିଏ। ସେଠୁ ସେ ପଚାରିଲେ, ବୀରବଲ, କ'ଣ କରିହବ?
ନା ହବ। ସମସ୍ତେ ମନା କରୁଥିବେ ଯାହା, ସେ ଠିକ ଉଲ୍ଟାଟା କହିବେ। କେମିତି ହବ? ନା ଗୋଟେ ସର୍ତ୍ତ କଥା। ନା କ'ଣ? ନା ମୁଁ ଆପଣଙ୍କୁ ଗୋଟେ ଗପ କହିବି, ଆପଣ ମୋ କଥା ଶୁଣିକି ଚାଲିବେ, ମଝିରେ କିଛି ପ୍ରଶ୍ନ ପଚାରିବେନି, ଆଉ ଯେବେ ସରିବ ସେବେ ଯାହା ପଚାରିବେ। ସେଠୁ ଏମାନେ କହିଲେ ହଉ ଠିକ ଅଛି, ଗପ କୁହ। ସେଠୁ ଗପ କୁହ ଆରମ୍ଭ ହେଲା। ଚାଲିଲେ ରାସ୍ତା, ଯାଉ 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 ହଠାତ୍ ଦେଖିଲେ ଯେ ସେ ଗାଁ ଆସିକି ପହଞ୍ଚିଗଲାଣି। ଆଚ୍ଛା, ଇଏ ଆଶ୍ଚର୍ଯ୍ୟ ହେଲେ ବୀରବଲ ଏ ନା ଆକବର, କହିଲେ ରେ ରେ, ସେ ଗାଁ ତ ଆସିଗଲା, ସେ ଜାଗାଟା ଆସିଗଲା। ଆଉ ନା ହଁ ଆସିଗଲା ତ, ହଁ ଠିକ ଅଛି। ନା ସେଠୁ ପଚାରିଲେ ଇଏ ମାନେ, ଆରେ ଏ ତ ଗାଁ ଆସିଗଲା, ସର୍ଟ ହୁଏ କାହିଁ କହୁଥିଲୁ? ନା ଆଉ କ'ଣ ସର୍ଟ ହେଲାନି ଏଇଟା? ନା ସତ ତ, କାରଣ ସମସ୍ତେ ଅନୁଭବ ସେତେବେଳେ କରୁଥାନ୍ତି, କାହାରି ଯେମିତି କଷ୍ଟ ନାହିଁ ବା ରାସ୍ତା ଚାଲିଛନ୍ତି, ଅନୁଭବ ଭିନ୍ନ ହେଇଯାଇଛି, ତାଙ୍କ ମନରେ ଆଉ ନାହିଁ ସେମାନେ କେତେ ବାଟ ଯାଉଛନ୍ତି, କ'ଣ କରୁଛନ୍ତି, କଷ୍ଟ ଲାଗୁଛି କି ନାହିଁ, କାରଣ ଗପ ଶୁଣୁଛନ୍ତି। ସେମିତି ଆମର ଜଣେ ମାନେ ବଡ଼ ବାପା ଥିଲେ, ସେ ଏତେ ସୁନ୍ଦର ଗପ କହନ୍ତି। ଆମ ଗାଁ ଜମିଦାର ଘର, ସିଏ ହେଲେ ପୁରା ମୂଲିଆ, ସୁନ୍ଦର। ସେ କ'ଣ ସେ ବହୁତ ଦେଖିବାକୁ ମାନେ ଦୁର୍ବଳ ଲୋକ, ଆଉ କିନ୍ତୁ ମାନେ ମହାଜନ ଘର ମୂଲିଆ ସେ ଥାଆନ୍ତି। ସେ ସବୁଦିନ କିନ୍ତୁ କାମକୁ ଯାଆନ୍ତି। ଆଚ୍ଛା, କାମ କ'ଣ ସବୁଦିନ? ଅବଶ୍ୟ କାମ ତ ସବୁବେଳେ ଅଛି, କିନ୍ତୁ ତଥାପି ତାଙ୍କ କାମ ହେଲା ଖାଲି ଗପ କହିବା। ମୁଁ ଦେଖିଛି ତାଙ୍କୁ, ମାନେ ବିଲରେ ସେ ବା ଜମିରେ ଚାଷ କଲାବେଳେ ସେ ଯେତେବେଳେ ଥାଆନ୍ତି, ସେ ଏକା ଏକା ମାନେ ବକର ବକର ହଉଥିବେ ଆଉ ସବୁ ହସୁଥିବେ, କାମ କରୁଥିବେ। କାମ କେତେବେଳେ ହୁଏ ସେଇଟା ସମସ୍ତଙ୍କୁ ଜଣାଯାଏନି। ଆଉ ଜମିଦାର ସେ ଯୋଉ ତାଙ୍କ ବଂଶଧର, ସେ ବସିଥିବେ ହିଡ଼ରେ ଆଉ କାମ ଚାଲିଥିବ। ସେଇଠି ମଜା କଥା, ମୁଁ ଥରେ ଭାବେ, ଇରେ ଏତେ ସୁନ୍ଦର, ତାମାନେ ଅନ୍ୟମାନଙ୍କର ଯେମିତି ମୂଲିଆ ସବୁ ବୋର ହୁଅନ୍ତି କାମ କଲାବେଳେ, ଗୋଟେ କଷ୍ଟ ଆସେ ଆଉ ସମସ୍ୟା ଲାଗେ ଆଉ କାମ ବେଶୀ ହେଇପାରେନି, କିନ୍ତୁ ତାଙ୍କ ଏଇ ଯୋଉ କାମ ହୁଏ ସେଠି ମୁଁ ଲକ୍ଷ୍ୟ କରିଛି ବହୁତ ସହଜରେ କାମ କରିପାରନ୍ତି ସମସ୍ତେ। ଅର୍ଥ ଇଏ ସବୁ ମଜା ମଜା ଗପ କହୁଥିବେ, ସମସ୍ତଙ୍କୁ ହସଉଥିବେ, କାହାକୁ ମାନେ ଚିଡ଼ଉଥିବେ, କନ୍ଦଉଥିବେ, ତେଣୁ କାମଟି ସୁନ୍ଦର ଭାବରେ ହେଇଯାଏ। ତେଣୁ କଥା ହେଲା, ଯୋଉ କାମ କରୁଛେ ଆମର ତାପରେ ଇଣ୍ଟରେଷ୍ଟ ଅଛି କି? ମୁଖ୍ୟ କଥା ଏଇଟା। ମଜା ଅଛି କି? ସେଇଟା ଆଗ୍ରହ ଅଛି କି? ଯଦି ଆଗ୍ରହ ଅଛି ତାହେଲେ ସବୁ କାମ ସହଜରେ ହେଇଯିବ। ଆମର କିନ୍ତୁ ପ୍ରାୟ ଏଇ କଥାଟି ସବୁ ଅଭାବ ଥାଏ। କାମରେ ଆଗ୍ରହ ନଥାଏ, ଇଣ୍ଟରେଷ୍ଟ ନଥାଏ, ମଜା ନଥାଏ। ଆମେ କାମଟି ଯୋଉ କରୁ ସବୁବେଳେ ଯେ ସେ କଥାଟିକି ଆମେ ମାନେ ବୁଝିପାରୁନୁ ଯେ ଯେପରି ଆମେ ନିଜକୁ ସେ ଅନୁଭବରେ ଆମେ ନିଜକୁ ନେଇପାରୁନୁ, ଆମେ କ'ଣ ପାଇଁ କାମଟି କରୁଛୁ। ଆଉ ସେ କାମଟିକୁ ଆମେ ଯେତେବେଳେ ନ କରିପାରୁ, ସେଇ ସମୟରେ ହିଁ ଅସୁବିଧା ହୁଏ। ଏ ହେଲା ବଡ଼ କଥା। ତେଣୁ ଆମକୁ ସେଇ କାମରେ ମାତିବାକୁ ପଡ଼ିବ, ଆନନ୍ଦରେ ମାତିବାକୁ ପଡ଼ିବ। ଆଉ ଯେତେବେଳେ ଆନନ୍ଦରେ ଆମେ କାମଟି କରିବୁ, ସେତେବେଳେ କାମଟି ହିଁ ସବୁଠାରୁ ଭଲ ହେବ। ତେଣୁ ମୁଖ୍ୟ କଥା ହେଲା, ଆଉ ସେଇ ଅଳସୁଆପଣଟି ସେତେବେଳେ ଯିବ ସେତେବେଳେ ଯେ ଆମେ କୌଣସି କଥାରେ ମଜାରେ ମଜାରେ କାମ କରିବା ଏବଂ ସେଇ କଥାଟି ଆମକୁ ହିଁ ଆଗକୁ ନେବ ଏବଂ ସାହାଯ୍ୟ କରିବ। ବହୁତ ଗୁଡ଼ାଏ ବାଟ, ବହୁତ ଗୁଡ଼ାଏ ପରିଶ୍ରମ, ବହୁତ ଦୁଃଖ, ବହୁତ ଅଭାବ, ଏ କିଛି ରହିବନି, କିଛି ରହିବନି। ଆଉ ଯେଉଁମାନେ ସାଧାରଣତଃ କୁଢ଼ିଆ, ଠକ ଆଉ ଅଳସୁଆ, ସେମାନେ କିଛି ବୁଝିପାରନ୍ତିନି। ସେମାନେ ବରଂ ଜୀବନଟି ହାରିଦେବେ, ବୁଝିପାରିବେନି। ଏମିତି ଗୋଟେ ସେଇ ମାନେ ବଡ଼ ବାବା ମାନେ ବାପାଙ୍କର ଗୋଟେ ଗପ କହିବା ଆଉ ସାରିବା କଥାଟି। ଥରେ କ'ଣ ହେଇଛି, ସେ କହନ୍ତି ଗୋଟେ ଗପ, 18 ଉଲା ଗପ। 18 ଉଲା ଥରେ ଏମିତି ତ ବହୁତ ସବୁ ଓଲା ମାନେ ତ ସବୁ ବୋକା କାମ ସବୁ ତାଙ୍କର, ଆଉ ଏମାନେ ଜାଗ୍ରତ ନୁହନ୍ତି, ଆଉ ଏମାନଙ୍କୁ ସମସ୍ତେ ଠକେଇ ଠାକେଇ ଯାହା କିଛି କରନ୍ତି। ଆଚ୍ଛା, ସେଇଠି କ'ଣ ହେଲା ହଉଛି, ଥରେ ସେମାନେ ବଣକୁ ଯାଇଥାନ୍ତି ଆଉ ମାନେ ରନ୍ଧାବଢ଼ା କରି ଖାଇବେ। ଏ ଖାଇବା ବେଳେ ତାଙ୍କର ହଠାତ୍ ଆବଶ୍ୟକ ପଡ଼ିଲା ପତର। ଆରେ ପତର କିଏ ଆଣିବ? ସେଇଠୁ ସିଏ କହିଲା ସିଏ ଆଣୁ, ସିଏ କହିଲା ସିଏ ଆଣୁ। ତେଣୁ 18 ଜଣ ପରସ୍ପରକୁ ଠେଲା ପେଲା ହେଲେ, କେହି ଗଲେନି। ଶେଷରେ ସବୁ ସେମିତି ବସିଲେ ଯେ ଇଏ ଯାଉନି କି ସିଏ ଯାଉନି। ସେଇଠୁ ତାଙ୍କ ଭିତରେ ଗୋଟେ ଫଇସଲା ହେଲା, ଯିଏ କଥା କହିବ ଆଗେ ସିଏ ଯିବ। ତେଣୁ ଇଏ ଗୋଟେ ଆଶ୍ଚର୍ଯ୍ୟ ପ୍ରକାର ଗୋଟେ ମାନେ ଫଇସଲା କଲେ। ତେଣୁ ତା ଭିତରେ କ'ଣ ହେଲା, ସେଠୁ ସମସ୍ତେ ଚୁପ୍ ବଇଛନ୍ତି। ଏଇ ସମୟରେ ସେ ବାଟେ ଦଳେ ହଉଛି ମାନେ ଚୋର ଯାଉଥିଲେ। ଆଉ ସେ ଚୋରମାନେ ହଠାତ୍ ମଝି ମାନେ ବଣ ମଝିରେ କିଛି ଲୋକ ବସିକି ରହିଛନ୍ତି ଆଉ ଖାଦ୍ୟ ରନ୍ଧା ହେଇଛି ଦେଖିକି ଆଶ୍ଚର୍ଯ୍ୟ ହେଲେ। ଆଉ ସେମାନେ ଭାବିଲେ ବୋଧେ କାଳେ ଏମାନଙ୍କ ଆଗରେ ପଡ଼ିଗଲେ ଆମେ ଧରା ପଡ଼ିଯିବା। ତେଣୁ ସେ ଚୋର ବା ଦସ୍ୟୁ ଦଳକ କ'ଣ କଲେ ନା ଟିକେ ଲୁଚିଗଲେ। ଲୁଚିକି ଅନୁସରଣ ଦେଖିଲେ କ'ଣ ହଉଛି ଏଠି, ସତରେ କ'ଣ କରୁଛନ୍ତି ଏମାନେ। ତାପରେ ଅନ୍ୟମାନେ ଜାଣିଲେ ଯେ ନା, ଏମାନେ ସବୁ କ'ଣ ମାନେ ବୋକା ଭଳି ବଇଛନ୍ତି। ସେଇଠୁ ଯେ ଏମାନେ କ'ଣ କଲେ ନା ସେଇଠୁ ଅନେଇଥାନ୍ତି ଆଉ ଦେଖୁଥାନ୍ତି କ'ଣ ଚାଲିଛି ପରିସ୍ଥିତି। ତାପରେ ଜାଣିଲେ ଯେ ନା, ଏମାନେ ବୋଧେ କେହି କଥା କହୁନାହାନ୍ତି ନା କ'ଣ। ଜଣେ ଜଣେ ସେଇଠୁ ଆସିଲେ, ଆସିକି ତାକୁ ଅନେଇଲେ, କଥା କହିଲେ, ପଚାରିଲେ, କେହି ସବୁ ଶୁଣୁନାହାନ୍ତି, ସେମିତି ବଇଛନ୍ତି, କେହି କାହାକୁ ଅନଉନାହାନ୍ତି, ଜଡ଼ ଭଳି ବଇଛନ୍ତି। ସେଇଠୁ ସେ ଜାଣିଲେ ଯେ ଏମାନେ ବୋଧେ ବୋକା ଲୋକ ନା କ'ଣ। ତାପରେ ସେମାନେ ତାଙ୍କ ଖାଦ୍ୟ ଯୋଉ ରନ୍ଧା ହେଲା ସବୁ ଖାଇଲେ। ଖାଇ ଦେଇକି ସେ ଦେଖିଲେ ତଥାପି ସେମାନେ କିଛି କହୁନାହାନ୍ତି, ତା ଖାଦ୍ୟ ସବୁ ଖାଇସାରିଲେଣି। ତାପରେ ସେଇଠି ଗୋଟେ ଲୁହା ଗୋଟେ ପଡ଼ିଥିଲା ଚଟୁଟେ, ଏଇ ସେଇଠୁ ସେଇଟାକୁ ମାନେ ଗରମ କଲେ, କରିକି ଜଣ ସମସ୍ତଙ୍କ ପିଚାରେ ଟିକେ ଟିକେ ଚେଙ୍କା ଦେଲେ। ଚେଙ୍କା ଦେଲା ପରେ ଜଣେ ଆଉ ତ ତାଙ୍କର କଥା, ଯିଏ ଉଁ କିନା କହିବ ସିଏ ପତ୍ର ଆଣିତେ ଯିବ, ଖାଦ୍ୟ ଦବ ଆଉ ରହୁ କି ନ ସେ ଆଉ ଦେଖୁନାହାନ୍ତି। ତଥାପି ସେଇ ନିୟମ ମାନିଛନ୍ତି। ସେ ଅଳସୁଆ ହେଇକି ବଇଛନ୍ତି, ଉଠୁନାହାନ୍ତି। ଜଣେ ସେଇଠୁ କୁନ୍ଥେଇକି ଉଁ କିନା କହିଦେଇଛି, ତାକୁ କାଟିଛି। ସେଇଠୁ ଅନ୍ୟମାନେ ସେଇଠି ପାଟି ଫିଟେଇ କଲେ, ଯା ଥରେ ପତ୍ର ଆଣିବୁ। ସେତେବେଳକୁ ସବୁ ଖାଦ୍ୟ ଅଛି କି ନାହିଁ ଜାଣିନାହାନ୍ତି। ସେ ଚୋର ଧାଇଁକି ପଳେଇଲେ, କହିଲେ ରେ ଉଠି ପଡ଼ିଲେଣି ଏମାନେ। ତେଣୁ ଆମେ ଯେତେବେଳେ ଚେଇବାନି ସେତେବେଳେ ହିଁ ଆମର କ୍ଷତି ହବ। ଅଳସୁଆ ହେବା ତ ଆମର କ୍ଷତି ହବ ହେଲା, ଏକଥା ବୁଝିବାକୁ ପଡ଼ିବ। ନଚେତ ଆମେ ସବୁବେଳେ ହିଁ ସମସ୍ୟାରେ ପଡ଼ିଥିବା। ଆଉ ନିଜେ ଯେତେବେଳେ ଜାଗ୍ରତ ହେବାନି, ଜାଣିବାନି, ବୁଝିବାନି, ଆମକୁ ନିଶ୍ଚିତ କ୍ଷତି ସହିବାକୁ ପଡ଼ିବ। ଆଉ ଗୋଟେ ଗପ ମଧ୍ୟ କହିପାରିବା, ଗୋଟେ ସତ କଥା ଏଟା। ଗୋଟେ ଗାଁରେ ଥରେ ଏମିତି ଗୋଟେ ଚୋରି ହେଲା, ଗୋଟେ ଗାଁର ଗୋଟେ ଘର, ସେଇଟା ତାର ଚୋରି ହେଲା। ଅନ୍ୟମାନେ ସବୁ ଶୁଣିଲେ, ଜାଣିଲେ, କିନ୍ତୁ କାଳେ ସେମାନେ ଗଲେ କ୍ଷତି ହବ, ଆଉ ଗଲେନି। ସବୁ ଶୁଣିକି ଜାଣିକି ରହିଗଲେ ଘରେ। ଗୋଟେ ସମୟ ଆଇଲା, ସେ ଚୋରମାନେ ବୁଝିନେଲେ ଏମାନେ ଜାଣିକି ଆସୁନାହାନ୍ତି, ଡରିକି ଆସୁନାହାନ୍ତି। ତେଣୁ ସେମାନେ ଗୋଟେ ପରେ ଗୋଟେ ଘର ଆକ୍ରମଣ କଲେ। ଗୋଟେ ସମୟ ଆସିଲା, ଗାଁ ସାରା ସେମାନେ ସବୁଆଡ଼େ ଚୋରି କରିଦେଲେ, ସବୁଆଡ଼େ ଜିନିଷ ପତ୍ର ନେଇଗଲେ ଗୋଟେ ସମୟରେ। ଆଉ ତାପରେ ସେମାନଙ୍କ ଚେତା ପଶିଲା, ରେ ପ୍ରଥମେ ଯଦି ଆମେ ବାହାରି ପଡ଼ିଥାନ୍ତେ ଭଲ ହେଇଥାନ୍ତା, ହୁଏତ ସମସ୍ତେ ରକ୍ଷା ପାଇଯାଇଥାନ୍ତେ। କିନ୍ତୁ ଏଇ ଅଳସୁଆପଣ ଯୋଗେ ଆଜି ସବୁ ଗାଁ ସାରା ବି ଚୋରି ହେଇଗଲା। ତେଣୁ ଆମକୁ ବୁଝିବାକୁ ପଡ଼ିବ, ଆମେ ଯେଉଁ ଯୋଗ କରୁଛୁ, ଯେଉଁ ଭିତରେ ପଶିଛୁ, ଆମକୁ ଅଳସୁଆ ହେଲେ ଏ ଜୀବନଟି କେବେ ବି ସୁଖଦାୟକ ହେବନି, ଆନନ୍ଦଦାୟକ ହେବନି। ଯଦିଓ ଏବେ ଟିକେ କଷ୍ଟ ଲାଗୁଛି, କିନ୍ତୁ ଏହା ଭବିଷ୍ୟତକୁ ବହୁତ ସୁଖ ଦେବ, ବହୁତ ଆନନ୍ଦ ଦେବ, ବହୁତ ଖୁସି କରେଇବ। ବୁଝିବାକୁ ପଡ଼ିବ କଥା। ନଚେତ ଆମର ଅଜ୍ଞାନ ବଶତଃ ଆମର ଏ କାମ ଗୁଡ଼ାକ ଆମକୁ ତ ନଷ୍ଟ କରିବ, ଆମ ପିଲାମାନଙ୍କୁ ବି ନଷ୍ଟ କରିବ। କାରଣ ଅଳସୁଆ କୌଣସି ଗୋଟିଏ ମଣିଷ ପାଇଁ ନୁହେଁ, ଏଇଟା ସମ୍ପୂର୍ଣ୍ଣ ଗୋଟେ ଜାତି ପାଇଁ ହେଇଯିବ, ଗୋଟେ ସମ୍ପୂର୍ଣ୍ଣ ଗୋଟେ ବ୍ୟବସ୍ଥା ପାଇଁ ହେଇଯିବ। ତେଣୁ ଏ କଥାକୁ ଭାରି ମନ ଦେଇକି ଜାଣିବା, ବୁଝିବା, ଆଉ କେବେ ବି ଏ କଥାକୁ ଆମେ କ'ଣ ମାନେ ହୀନମନ୍ୟ ଭାବରେ ଦେଖିବାନି। ଆଉ ସବୁବେଳେ ଅନୁଭବ କରିବା, ଆମକୁ ହିଁ ଅଗ୍ରଗତି କରିବାକୁ ପଡ଼ିବ, ଉନ୍ନତି କରିବାକୁ ପଡ଼ିବ। ଯାହା ହଉ, ଏଇଠି ସମୟ ହେଇଛି, ଏତେ ରଖିବା। ଆଉ ସମସ୍ତେ ମାଙ୍କ ଆଗେ ଧ୍ୟାନ କରିବା, ତାପରେ ମାଙ୍କ ନାମ ଜପ କରି ଶେଷ କରିବା। ସାଇଲେନ୍ସ। ମା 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 ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ, ମାଙ୍କର ଜୟ ହଉ। ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ, ମାଙ୍କ ଇଚ୍ଛା ପୂରଣ ହଉ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଦିବ୍ୟଙ୍କର ଜୟ ହଉ, ଦିବ୍ୟଙ୍କର ଜୟ ହଉ, ଦିବ୍ୟଙ୍କର ଜୟ ହଉ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ରଖୁଛୁ।